୨୬ ସୁଦ୍ଧା ହିତାଧିକାରୀଙ୍କ ଆକାଉଣ୍ଟରେ କାଳିଆ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ ୨୬ ସୁଦ୍ଧା ଏହି ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚିବ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ପୂର୍ବରୁ ସରକାର ଅର୍ଥ ନେଣଦେଣ କରିଥିବା ୧୨ ଲକ୍ଷ ୪୦ ହଜାର ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ। ଜାନୁଆରୀ ୧୫ ତାରିଖ ପରେ ବାକି ହିତାଧିକାରୀଙ୍କ ଫର୍ମ ଯାଞ୍ଚ ହେବ। ଏହାପରେ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବ କାଳିଆ ଟଙ୍କା।
ଯେଉଁମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ବିଭିନ୍ନ କାର୍ଯ୍ୟରେ ଚାଷୀ ଭାବେ କନେକ୍ଟେଡ଼ ଅଛନ୍ତି, ବିହନ କିଣା, ଜମି ଚାଷ କରିବା ପାଇଁ ସେସ୍ ବାନ୍ଧିବା, ଇନ୍ସୁରାନ୍ସ କରିବା, ଲ୍ୟାଣ୍ଡ ଇନ୍ସୁରାନ୍ସ କରିବା, ଅନ୍ୟାନ୍ୟ ଏଲାଇଡ଼ ଆକ୍ଟିଭିଟି ଏଗ୍ରିକଲଚର ଯେଉଁମାନେ ରହିଛନ୍ତି, ସେମିତି ୧୨ ଲକ୍ଷ ୨୦ ହଜାର ଲୋକଙ୍କ ଠିକଣା ପାଖରେ ଥିଲା। ଆଉ ଯେଉଁମାନେ ଓମିଟ୍ ହେଇଯାଇଛନ୍ତି କିମ୍ବା ରହିଯାଇଛନ୍ତି କିମ୍ବା ଟ୍ରାଞ୍ଜାକ୍ସନ୍ କରିନାହାନ୍ତି କିନ୍ତୁ ଚାଷୀ ସହିତ ସମ୍ପୃକ୍ତ, ସେମାନଙ୍କ ପାଇଁ ନେଳିଆ ଫାର୍ମ କରାହେଇଥିଲା, ଯାହା ସେମାନେ ଫିଲ୍ଅପ୍ କଲେ ତାକୁ ସ୍କ୍ରୁଟିନି କରି ଏଡ଼୍ କରିବା ପାଇଁ।